ବୋଉ, ଆଜି କେଉଁ ଗପ ଶୁଣିବା? ଆଜି ତୁମକୁ ଲକି ଓ ରକିର କାହାଣୀ ଶୁଣେଇବି। ଆଜିର ଗପ ଆରମ୍ଭ ହେଉ। ଲକି ଓ ରକି ଦୁଇ ସାଙ୍ଗ ଥିଲେ। ସେମାନେ ଗୋଟିଏ ଭଳି ଘରେ ରହୁଥିଲେ। ସେମାନେ ଦୁଇ ଜଣ ଯାକ ସମାନ ସ୍କୁଲରେ ମଧ୍ୟ ପଢୁଥିଲେ। ଲକି ସବୁବେଳେ ଖୁସି ରହୁଥିଲା, ସବୁ କାମ ଖୁସିରେ କରୁଥିଲା। ହେଲେ ରକି ସବୁବେଳେ ଚିଡ଼ଚିଡ଼ା ହେଉଥିଲା। ସେ ସବୁ କାମ କେବଳ ବାଧ୍ୟରେ କରୁଥିଲା। ଦୁଇ ଜଣ ଯାକ ସ୍କୁଲ ସାରି ସମାନ କଲେଜକୁ ମଧ୍ୟ ଗଲେ। ଦୁଇ ଜଣଙ୍କର ଗୋଟିଏ ଜୋତା କମ୍ପାନୀରେ ସମାନ ପଦବୀରେ ଚାକିରି ମଧ୍ୟ ହେଲା। ଦୁଇ ଜଣଙ୍କର ପରିସ୍ଥିତି ସମାନ ଥିଲା। ଥରେ କମ୍ପାନୀ ଲକି ଓ ରକି ଦୁଇ ଜଣଙ୍କୁ ଆଫ୍ରିକାର ଗୋଟିଏ ଗାଁକୁ ପଠାଇଥିଲା। ଲକି ବହୁତ ଖୁସି ହେଲା, କାରଣ କମ୍ପାନୀ ତା ଉପରେ ଭରସା କରିଥିଲା ଓ ସେ ଗୋଟିଏ ନୂଆ ଜାଗାକୁ ଯିବ, ନୂଆ ଶିଖିବାକୁ ମଧ୍ୟ ମିଳିବ। ହେଲେ ରକି ଭାରି ମନ ଦୁଃଖ କଲା। କହିଲା, ଆଫ୍ରିକା କାହିଁକି ଯେ, ସୁଇଜରଲ୍ୟାଣ୍ଡ କାହିଁକି ପଠେଇଲେନି? କିଏ ଯାଇକି ଗାଁରେ ରହିବ? ଦୁଇ ଜଣ ଯାକ ଗାଁରେ ଗୋଟିଏ ମାସ ରହିଲେ ଓ ସେଠାକାର ଲୋକମାନଙ୍କର ଚାଲିଚଳନ ଲକ୍ଷ୍ୟ କଲେ। ଗୋଟିଏ ମାସ ପରେ ଦୁଇ ଜଣଙ୍କୁ ରିପୋର୍ଟ ମଗାହେଲା। ରକି କହିଲା, ସେଠାରେ କିଛି ହୋଇପାରିବ ନାହିଁ। କିନ୍ତୁ ଲକି କହିଲା, ସେଠାରେ ବହୁତ ଭଲ ଜୋତା ବିଜନେସ୍ କରିପାରିବା। ରକି କହିଲା, ସେ ଗାଁରେ ତ କେହି ଚପଲ ବି ପିନ୍ଧୁନାହାନ୍ତି, ସେଠି ତ କେହି ଜୋତା ପିନ୍ଧି ଜାଣିନାହାନ୍ତି, ଆମେ ସେଠାରେ କି ଜୋତା ବିଜନେସ୍ କରିବା? ଲକି କହିଲା, ସେଠାରେ କେହି ଜୋତା ପିନ୍ଧୁନାହାନ୍ତି, ତେଣୁ ଆମେ ସେ ଗାଁର ସବୁ ଲୋକମାନଙ୍କୁ ଜୋତା ପିନ୍ଧାଇ ପାରିବା ଓ ଆମ ସାଙ୍ଗରେ ପ୍ରତିଯୋଗିତା କରିବା ପାଇଁ ଅନ୍ୟ କୌଣସି କମ୍ପାନୀ ମଧ୍ୟ ନାହାନ୍ତି। ରକି କହିଲା, ସେହି ଗାଁରେ ବିଜନେସ୍ କରିବା ସମୟ ଓ ଟଙ୍କାର ବର୍ବାଦୀ। କିନ୍ତୁ ଲକି କହିଲା, ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଏହା ଦେଖି କମ୍ପାନୀ ଲକିକୁ ଆଫ୍ରିକାର ସେହି ପ୍ରୋଜେକ୍ଟର ହେଡ୍ କରିଦେଲେ। କିନ୍ତୁ ରକି ଯୋଉଠି ଥିଲା ଏବେ ବି ସେଇଠି ଅଛି। ସେ ଉନ୍ନତି କରିପାରିଲା ନାହିଁ।
ଖାଲି ତ ଅଶାନ୍ତି ହେଲା, ଆଉ ସୁବର୍ଣ୍ଣ ସୁଯୋଗ କେଉଁଠି ଦେଖିପାରିବ?
ଖୁସି ହୋଇ କାମ କଲେ ସବୁ କାମ ଭଲ ହେବ। ସୁଯୋଗ ତ ସବୁଆଡ଼େ ଥାଏ, କେବଳ ନିଜର ଦୃଷ୍ଟିକୋଣ ବଦଳାଇବା ଦରକାର। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।